ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଧନୁ ରାଶିର ସମ୍ପୂର୍ଣ୍ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ ଘଟଣା, କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ, କେଉଁ କେଉଁ ବର୍ଷ ଆପଣଙ୍କର କ'ଣ କ'ଣ ହେବ ଆପଣଙ୍କ ସହିତ ଏବଂ ସଫଳତାର ପାଞ୍ଚଟି ମହା ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିବିଶେଷଙ୍କର ଭାବର ସ୍ୱରୂପ ପ୍ରଥମେ ଆମେ କହିବା। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ନାର ପ୍ରଭାଚନ୍ଦ୍ର ଧନୁ। ଏହା ଅତ୍ୟନ୍ତ ତେଜମୟ ପ୍ରକାଶ। ଏ ପ୍ରକାର କିମ୍ବା ସୂର୍ଯ୍ୟଙ୍କ ଠାରେ ଦେଖିବାକୁ ମଧ୍ୟ ମିଳେ ନାହିଁ। ଏହି ଆଲୋକରେ ଗୋଟିଏ ପରେ ଛେଳି ନିଜର ନାମ ଇଚ୍ଛା ପୁରୁଷ କରିବା ଲାଗି ଅନ୍ୟ ଏକ ଛେଳି ଉପଆହରଣ କରୁଥିବା ଦୃଷ୍ଟିଗୋଚର ହୁଏ। କିନ୍ତୁ ଏହି ସମୟରେ ଏକ ଶିକାର ଏହା ଦେଖି ଶୀଘ୍ର ଘୋଡ଼ା ଚଲାଇଲେ ଏବଂ ଛାଗଟି ସେହି ସ୍ଥାନରେ ଟଳି ପଡ଼ିଲା। ଅର୍ଥାତ୍ ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତି ସାଧାରଣତଃ ଦୀର୍ଘକାୟ, ସୁଗଠିତ ସୁନ୍ଦର ଶରୀର, ଲମ୍ବା ମୁଖ, ଦୀର୍ଘନାସା, ଦୀପ୍ତିମନ୍ତ ଚକ୍ଷୁ ଓ ଘଞ୍ଚ ଓ ଦୀର୍ଘ ଭ୍ରୁଲତା ଉନ୍ନତି କପାଳ, ସଳଖ କେଶ, ଗୌରବର୍ଣ୍ଣ ହୋଇଥାନ୍ତି ଏମାନେ। ସ୍ୱାଧୀନ ଚେତା, ସାହସୀ, ଆତ୍ମବିଶ୍ୱାସୀ, ସତ୍ୟ, ସ୍ପଷ୍ଟବାଦୀ, ଭ୍ରମଣପ୍ରିୟ, ଧାର୍ମିକ, ନିର୍ଭୀକ, ଜନପ୍ରିୟ, ବୁଦ୍ଧିମାନ, ଚିନ୍ତାଶୀଳ, କାର୍ଯ୍ୟକୁଶଳ ଓ ମନ୍ଦଗୁଣ ମଧ୍ୟରେ ଚଞ୍ଚଳ ପ୍ରକୃତି, କ୍ଷଣଶୀଳତା, କ୍ଷଣକୋପୀ, ଏକାଧିକ କର୍ମର ପ୍ରବେଶ, ଅବିବେକିତା ଆଦି ପରିଲିଖିତ ହୁଏ। ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟ, ମିତବ୍ୟୟ ଓ ଅଳ୍ପ ସନ୍ତାନ ଯୁକ୍ତ ଏମାନେ ହୋଇଥାନ୍ତି ଓ ଅସଫଳ ପାରିବାରିକ ଜୀବନରେ ମଧ୍ୟ ଏମାନଙ୍କର ହୋଇଥାଏ। ରୋଗ ମଧ୍ୟରେ ସାଧାରଣତଃ ଆଣ୍ଠୁ ଗଣ୍ଠି, ବାତ, ସର୍ଦ୍ଦି, ମେରୁଦଣ୍ଡ ପୀଡ଼ାଗ୍ରସ୍ତ ଓ ହୁପ୍ରିକାଶ ବହୁମୃତ ରୋଗ ଏମାନଙ୍କୁ ହୋଇଥାଏ ଧନୁରାଶି ବ୍ୟକ୍ତିବିଶେଷ ମାନ। ଯଦି ଆମେ ଦେଖିବା ଅଧ୍ୟାପନ, ରାଜନୀତି, ବ୍ୟାଙ୍କ କର୍ମଚାରୀ, ଧର୍ମ ପ୍ରଚାରକ ଓ ହିସାବ ରକ୍ଷକ, ରାଷ୍ଟ୍ରଦୂତ, ପୁସ୍ତକ ପ୍ରକାଶକ, ପତ୍ରିକା ପତ୍ରିକାର ସମ୍ପାଦକ, ବିଜ୍ଞାପନ ସଂଗ୍ରହକାରୀ, କୋଠା ବାଡ଼ି କଣ୍ଟ୍ରାକ୍ଟର, ଆଇନ ପରିବହନ ଓ ଦେବତାର ବିଭାଗରେ କାର୍ଯ୍ୟ କରି ପୁସ୍ତକ ବିକ୍ରେତା ରୂପେ ନିଜର ଜୀବିକା ନିର୍ବାହ କରିଥାନ୍ତି ଏମାନେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ଧନୁରାଶି, ଆପଣଙ୍କର ଯଦି ପ୍ରକୃତରେ ଧନୁରାଶି ହୋଇଥାଏ, ସାଧାରଣତଃ ନିମ୍ନଲିଖିତ ଫଳ ଜୀବନରେ ଘଟିବ। ଆପଣଙ୍କର ଧର୍ମ ପ୍ରତି ବିଶେଷ ଆସ୍ଥା, ବିଶ୍ୱାସ, ଉତ୍ସାହ ଆଉ ଦୃଢ଼ ନିଷ୍ଠାରେ ଭରପୁର ହୋଇଛି ବୋଲି ଜାଣିବାକୁ ହେବ। ନିଜର ଉନ୍ନତି ତଥା ଭାଗ୍ୟ ଉନ୍ନତି ପାଇଁ ପ୍ରତ୍ୟେକ କଠୋର ସାଧ୍ୟ ମାର୍ଗରେ ଆପଣ ଖୁବ୍ ନିଷ୍ଠାପର ସହିତ ପ୍ରସ୍ତୁତ ହୋଇ ଚାଲିବା ସ୍ୱାଭାବିକ। ସମ୍ମାନସ୍ପଦ ଓ ଧନୀ ବ୍ୟକ୍ତି ପରି କଥାବାର୍ତ୍ତା କରିବା ଓ ନିଜର ବିଚାରଧାରା ଖୁବ୍ ଶୀଘ୍ର ବଦଳାଇବାର ଶକ୍ତି ଆପଣଙ୍କ ପାଖରେ ରହିଛି। ଦାର୍ଶନିକ, ଧୈର୍ଯ୍ୟଯୁକ୍ତ, ଅଧ୍ୟୟନ ପ୍ରିୟ, କଳା ନୃତ୍ୟ ପ୍ରେମୀ, ଉଦାର ଓ ସହାନୁଭୂତିପୂର୍ଣ୍ଣ, ବିନମ୍ର, ଦୟାଳୁ, ପରୋପକାରୀ, ସମୟ ଅନୁଯାୟୀ କର୍ମତର, ପରିଶ୍ରମୀ, ଗଭୀର ଚିନ୍ତା ଶକ୍ତି ରଖିବାର କ୍ଷମତା ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଖରେ ରହିଛି।
କଳାକାର, ଶିକ୍ଷକତା, ନେତା, କବି, ଲେଖକ, କିରାନୀ ଏବଂ ନେତା ହୋଇ ଜନପ୍ରିୟ ରହିବା ଦେଖାଯାଏ। ବେଦଶାସ୍ତ୍ର, ପୁରାଣ ଓ ଧର୍ମ ପ୍ରତି ରୁଚି ଆପଣଙ୍କର ରହିବ। ଆପଣଙ୍କର ରାଶିଆଧିପତି ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି। କ୍ଷତ୍ରିୟ ବର୍ଣ୍ଣ, ଅଗ୍ନେୟ ତ୍ରିୟ, ସୁନ୍ଦର ସ୍ୱଭାବ, ପିତ୍ତ ବାତ ପ୍ରକୃତି, କଠୋର ସିଦ୍ଧାନ୍ତ ନେଇ ନିଜର ଅଭିରୁଚି ଅନୁଯାୟୀ କାର୍ଯ୍ୟ କରିବା, ସାମ୍ଭିକ ବୃତ୍ତି, ବିଚାରଯୁକ୍ତ ଶ୍ରେଷ୍ଠ, ଜନମାନଙ୍କର ପ୍ରିୟ, ଲେଖକ, ଭାଷଣ ବିଦ୍ୟା ଓ ସୁନ୍ଦରୀ ସ୍ତ୍ରୀ ଯୁକ୍ତ, କୁକର୍ମକୁ ଘୃଣା କରିବା, ସ୍ଥୂଳ ଶରୀର ବୃଦ୍ଧିଯୁକ୍ତ ତଥା ପରିଶ୍ରମୀ ହେବା ସଙ୍ଗେ ସଙ୍ଗେ ମାତା ପିତାଙ୍କ ଦ୍ୱାରା ସୁଖୀ, ମାନଙ୍କ ପ୍ରତିଷ୍ଠା, କୋଠାବାଡ଼ି, ରୋଜଗାର କରିବା ପରିବେଶ ଆପଣଙ୍କର ବହୁତ ସୁନ୍ଦର ହେବ। କିନ୍ତୁ ଦର୍ଶକ ବନ୍ଧୁ, ହୃଦୟ ଆଉ ସ୍ୱାସ୍ଥ୍ୟରେ ସୁରକ୍ଷା କରିବା ଆପଣଙ୍କ ପକ୍ଷରେ ବଡ଼ କଷ୍ଟକର ହେବ। ବିଦେଶ ପରିଭ୍ରମଣ ଆପଣଙ୍କର ଭାଗ୍ୟ ନିଶ୍ଚିତ ଉଦୟ ହେବ। ଉପଯୁକ୍ତ ବାବୁଙ୍କର ସାହାଯ୍ୟ ସହାନୁଭୂତିରେ ବହୁ ପରିମାଣରେ ମିଳିବା ଓ ଅତିଥି ସତ୍କାର କରିବା ଫଳରେ ଆପଣ ନିଶ୍ଚିତ ସୁଖ ଓ ଆନନ୍ଦ ଉପଲବ୍ଧ କରିବେ। ଦେଶ ବିଦେଶରେ ଆପଣଙ୍କର ସମ୍ପର୍କ ଖୁବ୍ ଦୃଢ଼ ରହିବ, କିନ୍ତୁ ପରିବାର ପାଇଁ ଆପଣଙ୍କୁ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ିବ। ଆପଣ ନିଶାଦ୍ରବ୍ୟ ସେବନ କଲେ ନିଶ୍ଚିତ କଷ୍ଟ ଭୋଗ କରିବେ। 16 ବର୍ଷ ଠାରୁ 27 ବର୍ଷ ମଧ୍ୟରେ ଆପଣଙ୍କର ବିବାହ ଯୋଗ ଇଚ୍ଛିଳିତ ଅଛି। ସ୍ତ୍ରୀଙ୍କ ସହିତ ସର୍ବଦା କଳିତ କରାଳ ହେବା ଯୋଗୁଁ ପାରିବାରିକ ଦୁଃଖ ଭିତରେ ରହି ମନସ୍ତାପ କରିବା ଜଣାଯାଏ। ଜୀବନରେ ବହୁଥର ବିଦେଶ ଭ୍ରମଣ କରିବାର ସୁଯୋଗ ଆସିବ ଏବଂ ଏଥିରେ ଅଯଥା ଅର୍ଥ ବ୍ୟୟ ହେବ, କିନ୍ତୁ ଲାଭଦାୟକ ହେବ ନାହିଁ। ଏତଦ ବ୍ୟତୀତ ଆପଣଙ୍କର ବେଳେବେଳେ ଅନୁପଯୁକ୍ତ ବିଚାରଧାରାରେ ମାନସିକ ଉତ୍ତେଜନା ବୃଦ୍ଧି ପାଇବା ଦେଖାଯିବ, କିନ୍ତୁ ଉଚ୍ଚ ସମ୍ପନ୍ନ ସ୍ୱଭାବ ଆଉ ହସ ହସ ମୁହଁ ଆପଣଙ୍କୁ ବହୁ ଆନନ୍ଦରେ ପରିଚାଳନା କରାଇବ ଜଣାଯାଏ। ବିଶେଷ କରି ଖେଳ, କସରତ, ନାଟକ ଓ ମନୋରଞ୍ଜନ ଦିଗରେ ଆପଣ ଉତ୍ସାହ ସହ କାର୍ଯ୍ୟ କରିବେ। ମୋଟ ଉପରେ ଆପଣଙ୍କର ଲକ୍ଷ୍ୟଭ୍ରଷ୍ଟ କୌଣସିଟାରେ ହେବ ଜଣାପଡ଼ୁନାହିଁ, କିନ୍ତୁ ଆପଣ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଟିକିଏ ସାବଧାନତା ଅବଲମ୍ବନ ନ କଲେ ଅନେକ ଅପ୍ରୀତିକର ପରିସୃଷ୍ଟି ସୃଷ୍ଟି ହେବ। କିନ୍ତୁ ଆପଣ ଏପରି ଚତୁରତା ସହିତ କାର୍ଯ୍ୟ କରିବେ ଯେଉଁଥିରେ କି ତାର ସତ୍ତା କେହି ପାଇବେ ନାହିଁ। ଅନେକ କ୍ଷେତ୍ରରେ ବହୁ ସନ୍ତାନ ହେବା କିମ୍ବା ଆଦୌ ସନ୍ତାନ ନ ହେବା ଏଭଳି ମଧ୍ୟ ହୋଇପାରେ। ମୋଟ ଉପରେ ଆପଣଙ୍କର ସନ୍ତାନ ହେବା ଯୋଗୁଁ ଦୁର୍ବଳ ଜଣାଯାଉଅଛି, ସନ୍ତାନ ହେବା ଯୋଗ ଦୁର୍ବଳ ଜଣାଯାଉଅଛି। ସେଇଭଳି ଜୁନ ମାସ 3, 8, 18, 19, 24 ତାରିଖ ଆଉ ଶୁକ୍ରବାର ଦିନଟି ଆପଣଙ୍କ ପକ୍ଷେ ଆଦୌ ଶୁଭପ୍ରଦ ନୁହେଁ। ଏଣୁ ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରିବା ଉଚିତ। ପାରନ୍ତି ତ ମେଷ, ସିଂହ, ଧନୁ ଓ କୁମ୍ଭ ରାଶି ଜାତ ଲୋକଙ୍କ ସଙ୍ଗରେ ଆପଣ ମିତ୍ରତା କରନ୍ତୁ, ଏହାଦ୍ୱାରା ଆପଣଙ୍କର ଲାଭ ହେବ। ଗୁରୁବାର ଦିନ ପୂର୍ବ ଦିଗକୁ ଗମନ କଲେ ନ ହୋଇଥିବା କାର୍ଯ୍ୟ ନିଶ୍ଚିତ ସହଜରେ ହାସଲ ହେବ। ପରୀକ୍ଷା ଓ ମାଲିମକଦ୍ଦମାରେ ଆପଣ ସର୍ବଦା ନିଶ୍ଚୟ ବିଜୟ ହାସଲ କରିବା ଜଣାଯାଉଅଛି। ଆପଣ କୌଣସି ଅପରାଧ ତଥା ଦୋଷୀକୁ ଶୀଘ୍ର କ୍ଷମା ଦେବା ଆପଣଙ୍କର ସ୍ୱଭାବ ନୁହେଁ। ସର୍ବଦା ପାରିବାରିକ କ୍ଷେତ୍ରରେ ପ୍ରାୟତଃ ଆପଣ ଦୁଃଖିତ ରହିବେ। ପିତୃ ଅର୍ଜିତ ସମ୍ପତ୍ତିର ତଥା ଧନରେ ଆପଣ ଉତ୍ତମ ସୁଖ ଅନୁଭବ କରିବେ। ପ୍ରେମରେ ବଶୀଭୂତ ହୋଇ ସମସ୍ତଙ୍କର ପ୍ରିୟପାତ୍ର ହେବା ଜଣାଯାଏ। ହଠାତ୍ ଅନ୍ୟ କାହାର ପ୍ରଲୋଭନରେ ନ ପଡ଼ି ବିଜୟ ହାସଲ କରିବା ଆପଣଙ୍କର ଧନୁରାଶି ବିଶେଷଙ୍କର ଲକ୍ଷଣ ଅଟେ। ଆପଣଙ୍କ ଭାଗ୍ୟର ଜୀବନରେ ଶେଷ ସମୟରେ ଏକ ବିଶ୍ୱାସ ମିତ୍ର ଆପଣଙ୍କୁ ମିଳିବ। ସିଏ ଆପଣଙ୍କୁ ବହୁ ବିପଦରୁ ଉଦ୍ଧାର କରିବ। ନିଶ୍ଚିତ ଆପଣ ପ୍ରାୟ ଯଦି ଆମେ ଦେଖିବା ସାତ୍ୱିକ, ରାଜସିକ, ତାମସିକ ତିନି ଗୁଣ ବିଶିଷ୍ଟ ବ୍ୟକ୍ତି ଆପଣ ଅଟନ୍ତି। ସୁଖ ଦୁଃଖର ପ୍ରବାସ କାଳରେ ବୁଦ୍ଧି ବଳରେ ସତ୍ୱ, ରଜ, ତମ ଏଥିମଧ୍ୟରୁ କୌଣସି ଗୋଟିଏ ଗୁଣକୁ ସ୍ୱୀକାର କରି ତାହାର ଅଧିକାରୀ ହେବା ଦେଖାଯାଉଅଛି। ଆଇନଜ୍ଞ, ବିଚାରକ, ଧର୍ମ ଉପଦେଶକ ଆଉ ଧନବାନ ହେବା ଅଥଚ ଏମାନଙ୍କର ନିକଟରେ ରହି ସମୟ ଅତିବାହିତ କରିବା ଧନୁରାଶିର ଲକ୍ଷଣ ଅଟେ। ସମସ୍ତ ରାଶି ମଧ୍ୟରେ ଧନୁରାଶି ଜାତ ବ୍ୟକ୍ତିମାନେ ପରସ୍ପର ସହାୟକ, ମହଭଦର୍ଶକ ଓ ଉଚ୍ଚ ନୀଚ ସ୍ଥିରତା ନିର୍ମାଣକାରୀ, ନିଜକୁ ସ୍ୱତ୍ୱାଧିକାରୀ ଭାବରେ ପ୍ରସ୍ତୁତ କରିବାର ଗୁଣ ଦେଖାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଶରୀରରେ ଅଣ୍ଟା ରୋଗ, କଣ୍ଠ ରୋଗ, ଚେତନାହୀନତା, ମସ୍ତିଷ୍କ ବିକୃତ, ପେଟ ରୋଗ, ଦେହରେ ପରାଶ ଜ୍ୱର, ଝାଡ଼ା ରୋଗ, ଚକ୍ଷୁ ରୋଗ ଆଦିରେ ପୀଡ଼ିତ ରହିବା ଜଣାଯାଉଛି। ପ୍ରତିବର୍ଷ ଜୁନ ମାସ ପ୍ରତି ମାସ 3, 19, 18, 24 ଓ 26 ଶୁକ୍ରବାର ଦିନ ଆପଣଙ୍କ ପାଇଁ ବହୁତ ସତର୍କ ରହିବା ଉଚିତ। କର୍କଟ, ବିଛା ଓ ମୀନରାଶି ଜାତ ବ୍ୟକ୍ତିମାନଙ୍କର ସଙ୍ଗରେ ବନ୍ଧୁତା ଆପଣ ନ ରଖିଲେ ଭଲ, କାରଣ ଏହି ଲୋକମାନେ ଆପଣଙ୍କୁ ପ୍ରତି କ୍ଷେତ୍ରରେ ବିପଦରେ ପକାଇବେ। ନୀଳ କଳା ରଙ୍ଗର ବସ୍ତ୍ରାଦିକୁ ସର୍ବଦା ଦୂରରେ ରଖନ୍ତୁ। ଏହା ପରିଧାନ କରିବା ଆପଣଙ୍କ ପକ୍ଷେ ଉଚିତ ନୁହେଁ। ଆପଣ ଯେକୌଣସି ଜାତିରେ ଜନ୍ମଗ୍ରହଣ କରନ୍ତୁ ନା କାହିଁକି, ଆପଣଙ୍କର ହୃଦୟରେ ସଦାସର୍ବଦା ଧର୍ମ ଜାଗ୍ରତ ରହିବ। ଆପଣ ଏହି ଧର୍ମ କାର୍ଯ୍ୟରେ ମନୋନିବେଶ କଲେ ନିଜର ଇଷ୍ଟ ଦେବତାଙ୍କର ଆଶୀର୍ବାଦ ନିଶ୍ଚିତ ଆପଣ ପାଇବେ। ଆପଣ ସାହସୀ ଓ କର୍ମ ତତ୍ପର ହେବେ। ଆପଣ ସର୍ବଦା ଦେବ ଆରାଧନା, ବ୍ରାହ୍ମଣ, ଦ୍ୱିଜ ଭକ୍ତି କରିବା ଉଚିତ। ଏହାଦ୍ୱାରା ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଜାତକରେ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ଶୁଭଗ୍ରହ ହୋଇଥିବାରୁ ଶୁଭଫଳ ପ୍ରଦାନ କରିବେ। ଏଣୁ ବୃହସ୍ପତିଙ୍କର ମନ୍ତ୍ର ହୋମ ମଝିରେ ମଝିରେ ଗୃହରେ କରନ୍ତୁ। କିନ୍ତୁ ଯଦି ଅଶୁଭ ହୁଅନ୍ତି, ତେବେ ସବୁବେଳେ ବିନାଶକାରୀ ରୂପ ଓଲଟା ଫଳ ଦେଇଥାନ୍ତି। ଯଦି ଜାତକରେ ବୃହସ୍ପତି ଆପଣଙ୍କର ଅଶୁଭ ହେଇଯାଇଥାନ୍ତି, ବହୁତ ବଡ଼ ବଡ଼ ବିପଦରେ ଆପଣ ପଡ଼ିପାରନ୍ତି। ତାଙ୍କର ଏହି ଅଶୁଭ ଫଳ ପୃଥିବୀରେ କୌଣସି ପ୍ରାଣୀ ସହ୍ୟ କରିବା କଷ୍ଟକର ହୁଏ। ତା ଛଡ଼ା ବୃହସ୍ପତିଙ୍କର ଅଶୁଭ ଫଳ ହଠାତ୍ ପ୍ରାପ୍ତି ହୋଇଥାଏ, କିନ୍ତୁ ଶୁଭ ଫଳ ଏହାଙ୍କଠାରୁ ବହୁ ବିଳମ୍ବରେ ମିଳିବା ବହୁ ଲୋକଙ୍କୁ ଦେଖାଯାଇଥାଏ। ତେଣୁ ଆପଣ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି ଗୁରୁବାର ଦିନ ନିୟମିତ ବୃହସ୍ପତିଙ୍କର ସ୍ତବ ପାଠ କରିବା ଉଚିତ। ଏହାଦ୍ୱାରା ବୃହସ୍ପତି ମହାରାଜ ଆପଣଙ୍କୁ କର୍ମଠ, ଜ୍ଞାନୀ, ଧନବାନ ଆଉ ବଳବାନ ଓ ରୂପେ ସାହାଯ୍ୟ ପ୍ରଦାନ କରିବେ। ଜୀବନର ମଧ୍ୟମ ସମୟରେ ଧନ ଓ ସୁଖହୀନ, ପରଦେଶ ଗମନ ତଥା ସମ୍ମାନ ଉପରେ ଆଞ୍ଚ ଆସିବ। କର୍ମକ୍ଷେତ୍ର ତଥା ଚାକିରି କ୍ଷେତ୍ରରେ ଅପମାନିତ ଆପଣ ହେଇପାରନ୍ତି। ଯଦି ଆପଣ ଚାକିରି କ୍ଷେତ୍ରରେ କୌଣସି ମୁହୂର୍ତ୍ତରେ ଅପମାନିତ ହୁଅନ୍ତି, ତାପରେ ମଧ୍ୟ ଆପଣଙ୍କର ଚାକିରି କ୍ଷେତ୍ରଟି ସୁଖରେ ରହିବ, କିନ୍ତୁ ବ୍ୟବସାୟୀମାନେ ଦୁଃଖ ଓ କ୍ଷତି ସହିବାକୁ ପଡ଼ିବ। ସନ୍ତାନ କ୍ଷେତ୍ର ସେତେ ଆପଣଙ୍କ ପାଇଁ ଭଲ ନୁହେଁ। ସନ୍ତାନମାନଙ୍କ କ୍ଷେତ୍ରରେ ଜଳଭୟ, ସ୍ତ୍ରୀଙ୍କର ମାନସିକ ରୋଗ ତଥା ନିଜ ଶତ୍ରୁମାନଙ୍କ ଠାରୁ ଅପମାନିତ ହେବ ଜଣାଯାଉଅଛି। ଆପଣଙ୍କର 30 ବର୍ଷ ଠାରୁ 40 ବର୍ଷ ମଧ୍ୟରେ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିନ୍ତ ମନ ମୁତାବକ ଶୁଭଫଳ ମିଳିପାରେ। ରାଜନୈତିକ, ଆଧ୍ୟାତ୍ମିକ, ଆର୍ଥିକ ଓ ସାଂସାରିକ ଆଦି ସବୁ କ୍ଷେତ୍ରରେ ଉନ୍ନତି ହେବା ଜଣାଯାଉଅଛି। କିନ୍ତୁ ଭବିଷ୍ୟତରେ ସନ୍ତୋଷଜନକ ଫଳ ମିଳିବା ସଙ୍ଗେ ସଙ୍ଗେ ଆପଣଙ୍କ ଜୀବନରେ ଯଶକୀର୍ତ୍ତି ପାଇବା ପାଇଁ ଆପଣ ନିଜ ବାହୁ ବଳରେ ହେଉ ଅଥବା ଅନ୍ୟମାନଙ୍କ ଠାରୁ ସାହାଯ୍ୟ ଭିକ୍ଷା କରି କୌଣସି ଏକ ଦେବତା ପ୍ରତିଷ୍ଠା ସହ ମନ୍ଦିର ନିର୍ମାଣ କରିବେ।
ଯେହେତୁ ଆପଣଙ୍କ ରାଶିର ଇଷ୍ଟ ଦେବତା ବିଷ୍ଣୁ, ଏଣୁ ବିଷ୍ଣୁଙ୍କ ବିଗ୍ରହ ପ୍ରତିଷ୍ଠା କଲେ ଭଲ ଆପଣଙ୍କ ପାଇଁ ହେବ। ଏହାଛଡ଼ା ସର୍ବଦା ଏହି ବିଷ୍ଣୁଙ୍କର ଧ୍ୟାନ ପୂଜା ଆଦି ଆପଣ କରନ୍ତୁ। ଆପଣଙ୍କର ଶଙ୍କର ରାଶି ଅନୁଯାୟୀ ବିଷ୍ଣୁଙ୍କର ନାମ କୀର୍ତ୍ତନ ହିଁ ଆପଣଙ୍କ ଜୀବନରେ ଶେଷ ସମ୍ବଳ ବୋଲି ମନେକରି ନିଅନ୍ତୁ। ଆପଣଙ୍କର ପୁତ୍ର ସନ୍ତାନ ଦୁର୍ବଳ ହେଲେ ହିଁ ଉପଯୁକ୍ତ କନ୍ୟା ଯୋଗୁଁ କିଛିକାଂଶରେ ଆପଣ ସୁଖୀ ହେବେ। ସ୍ତ୍ରୀଙ୍କ ସଙ୍ଗରେ ସର୍ବଦା ସଦ୍ଭାବ ରଖନ୍ତୁ। ଆପଣଙ୍କର ସ୍ତ୍ରୀ ପ୍ରାୟ ବଦଖର୍ଚ୍ଚୀ ଓ ଚିଡ଼ିଚିଡ଼ା ସ୍ୱଭାବ ହୋଇପାରନ୍ତି। ଆପଣଙ୍କ ଜୀବନରେ ଥରେ ଦୁଇଥର ପରଧନ ପ୍ରାପ୍ତି ଯୋଗ ଥିଲା ପରି ଜଣାପଡ଼ୁଛି। ଇଟାଲୀ ଆଦିରୁ ହଠାତ୍ ଧନ ପ୍ରାପ୍ତି ହୋଇପାରନ୍ତି। ଏହାଦ୍ୱାରା ଆପଣଙ୍କର ଭଙ୍ଗ ଉନ୍ନତି ହୋଇପାରେ। ବିଶେଷ କରି ଜଣେ ସ୍ତ୍ରୀ ଲୋକ ଆପଣଙ୍କୁ ସର୍ବଦା ବିପଦରେ ପକାଇବାକୁ ଚେଷ୍ଟା କରି ବିଫଳ ହେବେ। ଆପଣଙ୍କ ପକ୍ଷେ ଅଧିକାଂଶ ସମୟରେ ଚୋର ଭୟ ରହିବ। ଚାକିରି କରୁଥିବା ଉଚ୍ଚକୃତ ପକ୍ଷଙ୍କୁ ସର୍ବଦା ସହଯୋଗ କରନ୍ତୁ ଏବଂ ଏହାଦ୍ୱାରା ଭଲ ଫଳ ମିଳିବ ଆପଣଙ୍କୁ। ଦର୍ଶକ ବନ୍ଧୁ, ଧନୁରାଶି ଜାତ ମହିଳାମାନେ କେମିତି ନା ସାଧାରଣତଃ ବେଶୀ ସୁନ୍ଦର ହେବ ଜଣାଯାଉନି। ଅନାବଶ୍ୟକୀୟ କଥା କହିବା, କଥା କଥାକେ କଳି କରିବା, ସନ୍ତାନ ପାଳନ କ୍ଷେତ୍ରରେ ମନ ନ ଦେବା ଓ ଜୀବନ ଭରି ଅନେକ ଦୁଃଖ କଷ୍ଟ ଭୋଗ କରିବା ସ୍ୱାଭାବିକ। ଏମାନେ ହେଉଛନ୍ତି ଚଳଚଞ୍ଚଳ ସ୍ୱଭାବ, ଅର୍ଥହୀନତା ଓ ବାଚାଳତାର ଗୁଣ ମଧ୍ୟ ଧନୁରାଶି ମହିଳାମାନଙ୍କ ପାଖରେ ପରିଲିଖିତ ହୋଇଥାଏ। ନିଜ ପତିଙ୍କ ପରେ ବିଧବା ଯୋଗରେ ପ୍ରାୟ ଏମାନଙ୍କର ମୃତ୍ୟୁ ହୋଇଥାଏ। ଏତତ ବ୍ୟତୀତ ଏହି ରାଶି ଜାତ ମହିଳାମାନଙ୍କର ରିଷ୍ଟ କଷ୍ଟ ଯୋଗ ହେଉଛି 1 ବର୍ଷ, 9 ବର୍ଷ, 12 ବର୍ଷ, 14 ବର୍ଷ, 18 ବର୍ଷ, 24 ବର୍ଷ, 32 ବର୍ଷ ଏବଂ 37 ବର୍ଷ, 45 ବର୍ଷ କିମ୍ବା 52 ବର୍ଷରେ ମୃତ୍ୟୁତୁଲ୍ୟ ଲାଭ। ଆପଣଙ୍କର ଅଦୃଷ୍ଟ ଗ୍ରହ ଶାନ୍ତି ପାଇଁ ମନ୍ତ୍ର ରହୁଛି ଓମ୍ ଶ୍ରୀଂ ରଂ ରଂ ରାମାୟ ନମଃ। ଆପଣଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ମନ୍ତ୍ର ହେଉଛି ଓಂ ଓಂ ଶ୍ରୀଦେବ କୃଷ୍ଣାୟ ଅଧଦନ୍ତାୟ ନମଃ। ଆପଣଙ୍କର ଦୈବୀ ମନ୍ତ୍ର ହେଉଛି ଓମ୍ ଐଂ କ୍ଲିଂ କ୍ଲିଂ ହୁଁ ଫଟ୍। ଆପଣଙ୍କର ରାଶି ଅନୁଯାୟୀ ଶୁଭ ଶୁଭ ସଂଖ୍ୟା 1, 3, 4, 5, 8। ଆପଣଙ୍କର ଉତ୍ତମ ଫଳ ମେଷ, କର୍କଟ, ସିଂହ, ବିଛା, ଧନୁ ଓ ମୀନ। ଆପଣଙ୍କର ବ୍ୟବସାୟ ଅଧ୍ୟାପନ, ରାଜନୀତି, ବ୍ୟାଙ୍କ କର୍ମଚାରୀ, ପୁସ୍ତକ। ଆପଣଙ୍କର ଶୁଭ ରତ୍ନ ହେଉଛି ପୁଷ୍ପରାଗ ଓ ରଙ୍ଗ ଇସିତ ହଳଦିଆ। ଆପଣଙ୍କର ରୋଗ ବାତ, ସ୍ତବ୍ଧ, କାଶ, ବହୁମୂତ୍ର ଓ ଉଦର ପୀଡ଼ା, ଉଦରଦୟ ପୀଡ଼ା। ଆପଣଙ୍କର ଦିଗ ନିରୂପଣ ପୂର୍ବ ଦିଗକୁ ଯାତ୍ରା ଆପଣଙ୍କ ପାଇଁ ଶୁଭ। ଆପଣଙ୍କ ଘାତବାର ହେଉଛି ଶୁକ୍ରବାର। ଆପଣଙ୍କର ଲକି ନମ୍ବର ହେଉଛି 267। ଦର୍ଶକ ବନ୍ଧୁ, ଆପଣଙ୍କର ଅପମୃତ୍ୟୁ ବା ରିଷ୍ଟ କଷ୍ଟ ଯୋଗ 1 ବର୍ଷ 1 ମାସ 10 ଦିନରେ ଶ୍ଲେଷ ପୀଡ଼ା, 5 ବର୍ଷ 4 ମାସ 2 ଦିନରେ ରକ୍ତମାଶୟ ପୀଡ଼ା, 7 ବର୍ଷ 5 ମାସ 3 ଦିନେ ବସନ୍ତ ପୀଡ଼ା, 12 ବର୍ଷ 4 ମାସ 6 ଦିନେ ବିଷାକ୍ତ ଜନ୍ତୁ ଭୟ, 14 ବର୍ଷ 5 ମାସ 2 ଦିନେ ଜଳଭୟ, 25 ବର୍ଷ 9 ମାସ 7 ଦିନେ ଶସ୍ତ୍ରାଘାତ ଓ 31 ବର୍ଷ 5 ମାସ 8 ଦିନେ ପିତୃକ୍ଲେଶ, 35 ବର୍ଷ ରକ୍ତାତିସାର ପୀଡ଼ା, 45 ବର୍ଷ 3 ମାସ 10 ଦିନେ ଶତ୍ରୁଭୟ, 71 ବର୍ଷ 5 ମାସ 3 ଦିନେ କଫ ଶ୍ଲେଷ ପୀଡ଼ା। ଏତେ ରିଷ୍ଟ କଷ୍ଟରୁ ରକ୍ଷା ପାଇଲେ 90 ବର୍ଷ 1 ମାସ 15 ଦିନେ ଆଷାଢ଼ କୃଷ୍ଣପକ୍ଷ ପଞ୍ଚମୀ ଗୁରୁବାର ବେଳେ 20 ଦଣ୍ଡରେ ଭକ୍ତାତିସାରରେ ମୃତ୍ୟୁବରଣ ଆପଣ କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଧନୁରାଶି ବ୍ୟକ୍ତି ବିଶେଷଙ୍କର ଫଳାଫଳ। ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।